ଆରେ ଶୁଣ, ଆମ ଶାନ୍ତନୁର ରିସେପସନ ପାର୍ଟିଟା ବହୁତ ଭଲରେ ଭଲରେ ସରିଗଲା ସୁନା।
ସାନ୍ତେ। ହଁ ସାନ୍ତେ।
ବହୁତ ଭଲରେ ଭଲରେ ସରିଗଲା। ଆରେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ବି ଖୁସିରେ ଚାଲିଗଲେ।
ହଁ ସାନ୍ତେ, ଆଜି ପ୍ରଥମ ଫିଲ୍ମ ଦେଖିଲି ଆପଣ ଛୁଆ ଉପରେ ହାର ମାନିଛନ୍ତି।
ଆରେ ହଉ।
ସତରେ ସାନ୍ତେ, ଆପଣ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଆପଣଙ୍କୁ। ଛୁଆ ପାଖରେ ଧରି ହାର ମାନିଛନ୍ତି। ସରୋଜ, ଆମ ବଡ଼ ବାବୁ କୁଆଡ଼େ ଗଲେ?
ବଡ ବାବୁ ତ ବଡ ବାବୁ ପୁରା ଅଇସିରେ ଅଛନ୍ତି। ଆରେ ସେ କଣ ଶୁଣୁଛନ୍ତି? ଆରେ ବାହାଘର ହେଲା, ସବୁ ହେଲା, ଏତେ ଖୁସି ଚାଲିଛି, ସେ କୋଉଠି ହଜି ଯାଇଛି? କଣ କରିବା? ଆରେ ବ୍ୟସ୍ତ ଅଛି ବୋଧେ। ଆରେ ଶୁଣ, ସେ ଖୁସି।
ତମେ ହୁଏତ ଶାନ୍ତନୁର ଆଦର୍ଶ କନ୍ୟାକୁ ସମ୍ମାନ ଦେଇପାର କାକା, କିନ୍ତୁ ମୁଁ ନୁହେଁ।
କାହିଁକି? ଆରେ କଣ ପାଇଁ ତୁ ଖୁସି ନୁହଁ?
ମୁଁ ବୁଝିପାରୁନି ଡାଡ, ଗୀତା ଭଳି ଗୋଟେ ବାଜେ ଝିଅକୁ ଆପଣ ଏ ଘରର ସାନ ବୋହୂର ସ୍ୱୀକୃତି ଦେଇପାରିଲେ?
ବଡ଼ ବାବୁ, ଆପଣ କାହା କଣ କହୁଛନ୍ତି? ଛୁଆ ବାବୁ ଯାହା ତ କରିଛନ୍ତି କିଛି ଭୁଲ କରିନାହାନ୍ତି। ସେ ବରଂ ଏଇ ଘର ପାଇଁ ଭଲ କାମ କରିଛନ୍ତି। 3 ବର୍ଷ ହେଇଗଲା ଏଇ ଘର ପାଇଁ ଆପଣ ଗୋଟେ ଛୁଆ ଦେଇକି, କିନ୍ତୁ ଆମ ଛୁଆ ବାବୁ କିଛି ଭୁଲ କରିନାହାନ୍ତି। ସେ ଯାହା କରିଛନ୍ତି ଠିକ କରିଛନ୍ତି।
ଗର୍ବ କରିବା ତ ଦୂରର କଥା, ସେଇଟାକୁ ଭାଇ କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଆରେ ଶରତ, ଆରେ ତୁ ତ ସାନ ଭାଇଟାକୁ ଏମିତି ଘୃଣା ଭାବୁଛୁ? ଆରେ ସେ କଣ କରିଛି, କଣ କରିଛି ସେ?
ଡାଡ, ଆପଣ ମତେ ମାରିପାରିଲେ?
କଣ ଦେଇଛୁ ତୁ ମତେ? ଆରେ କଣ ଦେଇଛୁ ତୁ ମତେ? ବାହାଘରର 3 ବର୍ଷ ବିତିଗଲା, ଦଶ ଦଶ ଥର ମୁଁ ତୋତେ ହାତ ପାତି ଭିକ ମାଗିଛି ରେ, ହେଲେ ତୁ ଏ ବଂଶ ରକ୍ଷା କରିବା ପରିବର୍ତ୍ତେ ମୁଁ ନାତି କି ନାତୁଣୀଟିଏ ମାଗିଛି, ହେଲେ ତୁ ମୋ କଥା କଣ ଶୁଣିଛୁ? ଆରେ ଶୁଣିଛୁ ତୁ ମୋ କଥା? ଏ ବଂଶ ରକ୍ଷା କରିବା ପରିବର୍ତ୍ତେ କେବଳ ମତେ ସାନ୍ତ୍ୱନା ଦେଇଛୁ, ସାନ୍ତ୍ୱନା।
ଡାଡ, ବରଂ ମୁଁ ଯୋଉ ଭୁଲ କରିବାକୁ ଯାଉଥିଲି, ପାରୁଛନ୍ତି ଯଦି ମତେ ଆପଣ କ୍ଷମା କରିଦିଅନ୍ତୁ ଡାଡ।
ନାଇଁ ନାଇଁ ରେ ସନ, ନାଇଁ। ଆରେ ସନ, କେତେ ଦିନ ଆଉ ବଞ୍ଚିବି, କେତେ ଦିନ ମୁଁ ବଞ୍ଚିବି? ଆରେ ଶୁଖିଲା କାଠଟାଏ ମୁଁ, ମୋର ପରା ଡାଳ ଶୁଖିଗଲାଣି। ଆରେ କଥାରେ ଅଛି, ଗଛ ମରିଗଲେ ଡାଳ ଶୁଖିଯାଏ, ପତର ପଡ଼ଇ ଝଡ଼ି, ଆରେ ମାଣକ ପୁରଇ ସେରକ ପୁରଇ ପଡ଼ଇ ତଳେ ଉଚୁଡ଼ି।
ନାଇଁ ଡାଡ,
ଆରେ ସନ, ଆରେ କେତେ ଦିନ ଆଉ ବଞ୍ଚିବି ମୁଁ? କେତେ ଦିନ ବଞ୍ଚିବି? ଆରେ ଭାବିଛି ବଞ୍ଚିଥିବା ଅବସ୍ଥାରେ ଏ ମାନସିକ ବଂଶର କୁଳପତି କୂଳକୁ କୋଳେଇ ନେଇ ମୁଁ ହସି ହସି ଆର ପାରିକି ଚାଲିଯିବି ରେ ସନ, ମୁଁ ହସି ହସି ଆର ପାରିକି ଚାଲି।
ନାଇଁ ଡାଡ, ନାଇଁ।
ଆଉ ତୁ ଯଦି ଭାବୁଛୁ ମୁଁ ଭୁଲ କରିଛି, ଆରେ ଭୁଲ କରିଛି ମୁଁ, ତେବେ ଶୁଣ, ବଡ ପୁଅ ହିସାବରେ
ସାନ୍ତେ,
ତୁ ଯୋଉ ଦଣ୍ଡ ଦବୁ ଦେ,
ସାନ୍ତେ,
ମତେ ଯୋଉ ଦଣ୍ଡ ଦବୁ ଦେ,
ନାଇଁ ଡାଡ, ନାଇଁ।
ମୁଁ ହସି ହସି ସହିଯିବି ରେ ସନ,
ନାଇଁ ଡାଡ, ନାଇଁ।
ମୁଁ ହସି ହସି ସହିଯିବି, ହସି ହସି
ସାନ୍ତେ, ସାଆନ୍ତେ,
ସୋନା,
କୁହନ୍ତୁ ସାଆନ୍ତେ, କୁହନ୍ତୁ।
ଆରେ ସୋନା, ଆରେ ବୁଝା ତାକୁ, ବୁଝାରେ, ସେ ପାଗଳଟା କଣ ଏମିତି କହୁଛି।
ବଡ଼ ବାବୁ, ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, କାରଣ ଆପଣଙ୍କର ମୁଁ ବାପ ବୟସ ଲୋକ।
ସୋନା କାକା,
ସାନ ବାବୁ ଯାହା କରୁଛି ଠିକ କରୁଛନ୍ତି ବାବୁ। ଆପଣ ସେମିତି ଭୁଲ କରନ୍ତୁନି, ଆପଣ ସେମିତି ଭୁଲ କରନ୍ତୁନି। ଏଇ ଘର ସୁଖ ଶାନ୍ତି ଫେରେଇ ଆଣନ୍ତୁ ବାବୁ, ଆପଣ ଫେରେଇ ଆଣନ୍ତୁ ବାବୁ, ଫେରେଇ ଆଣନ୍ତୁ।
ନାଇଁ ସୋନା କାକା, ସୋନା କାକା।
ଆରେ ସୋନ, ଶାନ୍ତନୁ ଏମିତି କଣ କରିଦେଲା? ତୁ ବଡ ଭାଇ ହେଇ ତାକୁ କାହିଁକି ଘୃଣା କରୁଛୁ ରେ ସୋନ? ତୁ ତାକୁ କାହିଁକି ଘୃଣା କରୁଛୁ? ଆରେ ସୋନ, ତୁ ତାକୁ କ୍ଷମା କରିଦେ ରେ ସୋନ, ତୁ ତାକୁ କ୍ଷମା କରିଦେ।
ଡାଡ, ମୁଁ ବୁଝିଗଲି ଡାଡ, ମୁଁ ଯାହା ଭୁଲ କରିବାକୁ ଯାଉଥିଲି ଆପଣ ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ମତେ ଡାଡ।
ସୋନ, ନାଇଁ ରେ ସୋନ, ନାଇଁ। ବରଂ ମୁଁ ତୋ ଉପରକୁ ହାତ ଉଠେଇ ସବୁ ଭୁଲ କରିଛି।
ନାଇଁ ଡାଡ, ନାଇଁ।
ଆରେ କରିଛୁ ଯଦି ତୁ ମତେ କ୍ଷମା କରିଦେ।
ଡାଡ କହିଗଲେ ତାଙ୍କ ବଡ ପୁଅ ସନତ ମାନସିଂ ଗୋଟେ ଅଣପୁରୁଷା, ଏ ବଂଶର ବଂଶ ରକ୍ଷା କରିବା ତାର ଅଧିକାର ନାହିଁ। ମୁଁ କୁଆଡେ ବାପା ହବାର ଯୋଗ୍ୟତା ହରେଇ ବସିଛି।
ଏଇ, ପୁଣି ତମ ପାଗଳାମି ଆରମ୍ଭ ହେଇଗଲା ନା? ଆରେ କାହିଁକି ଏମିତି ନିଜକୁ ଅଣପୁରୁଷର ପରିଚୟ ଦେଇ ନିଜକୁ ଛୋଟ ମନେ କରୁଛ? ଏଇ, କେହି କଣ ଜାଣିଶୁଣି ନିଜ ପୁରୁଷତ୍ୱକୁ ଲୁଚେଇ ରଖିପାରେ? ଆରେ ଏଇଟା ତ ହଉଛି ଭଗବାନଙ୍କ ଅଭିଶାପ।
ତମେ ଏ ବର୍ଷା, ତମେ ସିନା ତମ ଗର୍ଭକୁ ତାଲା ପକେଇ ରଖିପାରିଲ, କିନ୍ତୁ ଏ ସମାଜ ମତେ ଆଙ୍ଗୁଳି ଦେଖେଇ ନପୁଂସକର ଆଖ୍ୟା ଦେଇ ପରିହାସ କରୁଛି। କେତେ ଦିନ, କେତେ ଦିନ ଏମିତି ଘୃଣାର ପାତ୍ର ହେଇ ବଞ୍ଚି ରହିବି ବର୍ଷା? ଇଚ୍ଛା ହଉଛି ନିଜକୁ ନିଜେ ମୁଁ ଶେଷ କରିଦେବାକୁ ବର୍ଷା।
ଏଇ, ତମେ ସେମିତି କୁହନି। ତମେ ସିନା ଲୋକ ନିନ୍ଦା ସହି ନ ପାରି ନିଜକୁ ଶେଷ କରିଦବ ବୋଲି କହୁଛ, ହେଲେ କେବେ ଭାବିଛ, ହେଲେ କେବେ ମୋ କଥା ଭାବିଛ? ବାର ଲୋକଙ୍କ ଟାହି ଟାପରା ଶୁଣି ମତେ ବି ଭାରି କଷ୍ଟ ହଉଛି।
ଏ ବର୍ଷା,
ସବୁ ପରେ ବି ମୁଁ ଯଦି ବଞ୍ଚି ପାରୁଛି, ତାହେଲେ ତମେ କାହିଁକି ପାରିବନି?
କେମିତି ବର୍ଷା, କେମିତି? ସବୁ ଧୈର୍ଯ୍ୟର ସୀମା ମୁଁ ଟପି ସାରିଛି, ଧୈର୍ଯ୍ୟ ଧରିବାର ଅଧିକାର ମୁଁ ହରେଇ ସାରିଛି ବର୍ଷା। ତମକୁ ମୁଁ ବାହା ହେଇ ମସ୍ତ ବଡ ଭୁଲ କରିଛି ବର୍ଷା, ମସ୍ତ ବଡ ଭୁଲ କରିଛି। ତମେ ମତେ ଅଭିଶାପ ଦିଅ ବର୍ଷା।
ଏଇ, ମୁଁ କଣ କେବେ ତମକୁ ଅଭିଶାପ ଦେଇପାରିବି?
ତମର ସେଇ ଦୁଇ ଟୋପା ଲୁହ ବୈଶାଖର ତାତିରେ ମୋ ଦେହକୁ ଜାଳି ପୋଡି ମାରି ଦଉ ବର୍ଷା, ମାରି ଦଉ।
ଏଇ, ତମେ କେମିତି ଏମିତି କଥା କହିପାରୁଛ? ମୁଁ କଣ କେବେ ତମକୁ ଅଭିଶାପ ଦେଇପାରିବି? ବାସର ରାତିରେ ତମଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ ପରା ମୋ ଗର୍ଭରେ ତାଲା ପକେଇ ଦେଇଛି, ଆଉ ମୁଁ ମୋ ମନକୁ ବି ବୁଝେଇ ଦେଇଛି। ଏଇ, ତମେ ଆଉ ବ୍ୟସ୍ତ ହୁଅନି, ଚାଲ କଣ ଦିଟା ଖାଇନବ। ମୋ ଧନଟା ପରା, ଆଉ ମନ ଦୁଃଖ କରନି, ଚାଲ କଣ ଟିକେ ଖାଇନବ।
ଏ ବର୍ଷା,
ଆରେ ଆସ।
ଏ ଗୀତା, ଆରେ ଆମ ଘର ଲୋକଙ୍କ ସ୍ନେହ ପ୍ରେମରେ ବନ୍ଧା ହେଇ ତମେ ମତେ ଭୁଲି ଯିବନି ତ?
ଛି, ଏମିତି କଥା କଣ କୁହନ୍ତି? ତମେ ତ ମତେ ଏ ଦୁନିଆରେ ନୂଆ ପରିଚୟ ଦେଇଛ। ତମେ ହଉଛ ମୋ ଦୁଃଖ ଦରିଆର ସୁଖ ବୋଇତ।
ଆଉ ତମେ ହଉଛ ମୋ ମନ ପଞ୍ଜୁରୀର ସୁନାର ଶାରୀ।
ଶାନ୍ତନୁ।
ଆସିବାକୁ ଇଚ୍ଛା ନଥିଲେ ବି ଆସିବାକୁ ବାଧ୍ୟ ହେଲି।
ମାନେ?
ଆପଣଙ୍କ ମଥାରେ ଟିପି ଟିପି ଚିହ୍ନ ଆଉ ପାଦରେ ଅଳତା ଦେଖି ସାରିଲା ପରେ ମୁଁ ଠିକ୍ ବୁଝିପାରୁଛି ଆଜି ଆପଣଙ୍କ ଜୀବନରେ ପ୍ରଥମ ଦିନ, ମାନେ ବାସର ରାତ। ଏମିତି ଦିନରେ ଗୋଟେ ବ୍ୟାଡ୍ ଇନଫର୍ମେସନ୍ ଦେଇ ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ମୋତେ କ୍ଷମା କରିଦେବ, because it's my duty. ଏ ନିଅ ଆପଣଙ୍କ ରିପୋର୍ଟ।
ନାଇଁ ଡକ୍ଟର ବାବୁ, ଏ ରିପୋର୍ଟ ମିଛ। ଥରେ କହିଦିଅନ୍ତୁ ଡକ୍ଟର ବାବୁ, ଏ ରିପୋର୍ଟ ମିଛ ବୋଲି କହିଦିଅନ୍ତୁ।
ନା, ଏକଥା ମୁଁ କହୁନି, ଆପଣଙ୍କ ହାତରେ ଥିବା ସେଇ ରିପୋର୍ଟ କହୁଛି। ଆପଣ ଏବେ ଆଉ କାହା ଗର୍ଭର ଛୁଆକୁ ପେଟରେ ଦେଇଛନ୍ତି।
ନାଇଁ ଡକ୍ଟର ବାବୁ, ଆପଣ ଥରୁଟିଏ କହିଦିଅନ୍ତୁ, ଏ ରିପୋର୍ଟ ମିଛ ବୋଲି କହିଦିଅନ୍ତୁ ଡକ୍ଟର ବାବୁ।
ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି ମ୍ୟାଡ଼ାମ। God bless you.
Doctor ବାବୁ, ଡକ୍ଟର ବାବୁ, କଥା ଶୁଣିଯାଅ। ଡକ୍ଟର ବାବୁ, ଥରୁଟିଏ କହିଦିଅ ଏ ରିପୋର୍ଟ ମିଛ। ନାଇଁ, ମୁଁ କେବେ ମା ହେଇପାରିବିନି, କେବେ ମା ହେଇପାରେନି। ବାସର ରାତିରେ ବାସର ଶେଯ ସଜ୍ଜା ସରିଛି, ଆଉ କିଛି ସମୟ ପରେ ମୋ ବର ଆସିବେ, ଆଉ ସେ ତାଙ୍କ କନ୍ୟା ବାଟକୁ ଅନେଇ ବସିଥିବେ। ଚଉଠି ରାତିର 14 କଥା ତାଙ୍କ କାନରେ କହିବେ। ତା ପୂର୍ବରୁ ଏ ରିପୋର୍ଟ ନାଇଁ, ମୁଁ କେବେ ମା ହେଇପାରେନି, କେବେ ମା ହେଇପାରେନି, କେବେ ମା ହେଇପାରେନି। ହେ ରାଜା, ଥରେ ଦେଖି ଯାରେ ରାଜା, ସେଦିନ ତୋ ଅପାର ପାପଟାକୁ ପାପ ବୋଲି ଭାବିକି ତୁ ମତେ ଦୂରେଇ ଦେଇଥିଲୁ ନା, ମୋ ଠାରୁ ତୁ ବହୁତ ଦୂରକୁ ଚାଲି ଯାଇଥିଲୁ ନା। ସତରେ ରାଜା, ତୋ କଥାଟା ଆଜି ସତ ହେଇଗଲା, ତୋ ଅପରା ଗପଟା ପାପ ହେଇଗଲା ରାଜା, ପାପ ହେଇଗଲା। ଗୀତା, ଗୀତା, ଏ ଗୀତା, ମୁଁ ତୋର ଆଉ ଶାନ୍ତନୁଙ୍କର ଶୁଭ ମନାସି ଠାକୁରଙ୍କ କତିରେ ଦୀପ ଲଗେଇ ତମ ରୁମରେ ଥୋଇ ଦେଇଯାଇଛି। ଏ ଗୀତା, ଆଲୋ କଣ ହେଇଛି ଲୋ? ତୁ ଏମିତି କାନ୍ଦୁଛୁ କାହିଁକି?
ଅପା, ମୁଁ ଗୋଟେ କଥା କହିବି, ମୋ କଥା ରଖିବ ନା?
କଣ?
ଆଜି ସକାଳେ ମାମୁଁ ଘରକୁ ଜଣେ ଜ୍ୟୋତିଷ ଆସିଥିଲେ,
ଆଲୋ ସେ କଣ କହିଲେ? ତୁ କାନ୍ଦୁଛୁ କାହିଁକି?
ଆଉ ସେ କହିଲେ ମୁଁ ଗୋଟେ ଉଆସୀ କନ୍ୟା।
ଆଲୋ ଗୀତା, I ତୁ କହିଦେଲ, ତୁ ଯାହା କହୁଛୁ ମିଛ କହୁଛୁ, ତୁ ଯାହା କହୁଛୁ ଭୁଲ କହୁଛୁ। ଆଇ ତୁ କହିଦେଲ, କହିଦେ ତୁ।
ନାଇଁ ଅପା, ମୁଁ ଯାହା କହୁଛି ସତ କହୁଛି। ଆଉ ମତେ ଯୋଉ ପୁରୁଷ ସ୍ପର୍ଶ କରିବ ସେ ବାସ ରାତି ପୂର୍ବରୁ ମରିଯିବେ, ମରିଯିବେ ସେ।
ନାଇଁ। ଆଇ ତୁ କେମିତି ଏତେ ବଡ ପାପ କଥା କହିପାରୁଛୁ ଲୋ? ଆଲୋ ଏଇ କିଛି ସମୟ ପରେ ପରା ତୁ ସଂସାର ଗଢିବା ଆରମ୍ଭ କରିଥାନ୍ତୁ। କି ତୋ ସଂସାର ଗଢିବା ଆଗରୁ ତୁ କେମିତି ତୋ ନିଜ ହାତରେ ଉଜାଡ଼ିବା କଥା କହିପାରୁଛୁ ଲୋ? କେମିତି?
ତାମାନେ ତମେ କହୁଛ ଶାନ୍ତନୁ କଣ ମରିଛନ୍ତି? ତମେ ଏ କଥା କହିପାରୁଛ ଅପା?
ନାଇଁ ଲୋ। ହେ ଦଶକୀ ଗୋପାଳ, ହେ ଈଶ୍ୱର, ତମର ଏ କି ବିଚାର ପ୍ରଭୁ? ବିବାହ ବେଦୀରୁ ଉଠି ଆସିଥିବା ମଣିଷଟା ପାଇଁ ତମେ କେମିତି ଏମିତି ଜୁଇ ସଜାଡ଼ି ପାରିଲ? ଆଜି ହଉଛି ତାଙ୍କ ଜୀବନର ପ୍ରଥମ ରାତି। ରାତି ପାଇବା ଆଗରୁ ତମେ ତାଙ୍କ ସପନକୁ ଭାଙ୍ଗିଦେଲ ପ୍ରଭୁ। କେମିତି ପ୍ରଭୁ, କେମିତି? ଆଲୋ ଏ ଗୀତା,
ଅପା,
ବୁଝାଇ ଦେ।